ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାଗି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆଉ ଆଜି ତ ଚାଲନ୍ତୁ, ସକାଳ କାମ ସବୁ ସରିଗଲା। ପୁଅ ବି ଏବେ ସ୍କୁଲରୁ ପଳେଇ ଆସିଲାଣି। ଆଜି ବର୍ଷା ବି ଇଆଡ଼େ ପ୍ରବଳ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଆଜି କ'ଣ ସବୁ ରୋଷେଇ କରିବା। ବର୍ଷା ତ ହେଉଛି ପ୍ରବଳ, ତ କିଛି ବି ଏପର୍ଯ୍ୟନ୍ତ ଭିଡ଼ିଓ ହେଇପାରିନଥିଲା। ଆଉ ମାନେ ଜଲ୍ଦି ଜଲ୍ଦି ସବୁ କାମ ସାରିକି ପୁଅକୁ ଆଣିବାକୁ ପଳେଇଲି। ତ ଏବେ ଆସିକି ପହଞ୍ଚିଗଲି ଘରେ। ତ ଏବେ ରୋଷେଇ କରିନେବା। କ'ଣ ସବୁ ରୋଷେଇ ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆସନ୍ତୁ, ରୋଷେଇ କରିବା। ଇଏ ଦେଖନ୍ତୁ, ଭାତ, ଏପଟେ ଡାଲି ବସେଇଦେଲିଣି। ଭାତ ପାଇଁ ପାଣି ବସେଇ ଦେଇଛି, ଭାତ ଡାଲି ବସେଇଦେବି ଏବେ। ତାପରେ କ'ଣ ସବୁ ରୋଷେଇ ହେବ ପୁଣି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଇଏ ଦେଖନ୍ତୁ, ଛୁଇଁ ଆଳୁ ଭଜା ବସେଇଦେଲି, ଡାଲି ହେଇଗଲା। ଏବେ ଛୁଇଁ ଆଳୁ ଭଜା ବସିଗଲା। ଆଉ ଆଜି ପଣସ ତରକାରୀ ହେବ। ତ ମୁଁ ଆଳୁ ପଣସ ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦିଏ। ଗୋଟେ ସିଟି ଆସିଲା ପରେ ପୁଣି ମସଲା କଷିକି ତରକାରୀ କରିବା, ଦେଶୀ ମଟନ। ଏବେ ପ୍ରେସରରେ ମୁଁ ସିଟି ଗୋଟେ ଦେଇଦେଲି, ପଣସ ଆଳୁ ତ ସିଝିଗଲା। ଏବେ ମସଲା କଷି ନେବା। ତ ତେଲ ଗରମ କରିଦେଲିଣି, ମସଲା କଷିଦେବା। ତାପରେ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ତେଲ ଗରମ ହେଇଗଲା। ମୁଁ କଲର୍ ହେବା ପାଇଁ ଚିନି ଟିକେ ଦେଇଦେଲି। ତ ଚିନି ଆଉ ତେଜପତ୍ର ଆଉ ପିଆଜ ଦେଇଦେଲି। ତ ଏବେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇଦେବା। ଯେମିତି ଚିକେନ୍ ମଟନ୍ ବନାନ୍ତି, ସେମିତି ହିଁ ବନା ହେବ ଏଇଟା। ତ ପୁରା ବହୁତ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ଲଙ୍କା ପାଉଡ଼ର ଦେଇଦେଲି। ଆଉ ହଳଦୀ ପାଉଡ଼ର ଦେଇଦେଲି। ଟିକେ ଗୋଳେଇ ନେବା। ଆଉ ସାଙ୍ଗେ ସାଙ୍ଗେ ବି ମସଲା ଦେଇଦେବେ, ନହେଲେ ତ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପଡ଼ିଛି, ତ ମସଲାଟା ପୁରା ଜଳିଯିବ। ଏବେ ମସଲାରେ ମୁଁ ଟମାଟୋ ଦେଇଦେଲି। ଆଉ ଏବେ ମସଲାଟାକୁ ପୁରା ଭଲସେ କଷିଦେବା, କାହିଁକି ନା ବେଶୀ ସମୟ ଆମେ ଏତେ ପଣସକୁ କଷିବାନି। ତ ଯେହେତୁ ଏଇଟା ସିଝି ଯାଇଛି ପଣସ, ତ ମସଲାଟାକୁ ଭଲସେ କଷିବା, ନହେଲେ ତ ଅଦା ରସୁଣର ସ୍ମେଲଟା ଆସିବ ତରକାରୀରେ। ମସଲାଟା ଟିକେ କଷି ହେଇଗଲାଣି। ତ ଏବେ ଆମେ ଗୋଟେ ଚାମଚ ପାଖାପାଖି ଗରମ ମସଲା ଦେଇଦେବା ଆଉ ମଟନ ମସଲା ଦେଇଦେବା। ତ ମିଟ୍ ମସଲାଟା ଆଉ ଗରମ ମସଲାଟା ଦେଲେ ପୁରା ମଟନ ଭଳିଆ ହିଁ ଲାଗିବ। ଏଇଟା ଆକ୍ଚୁଆଲି ଯେମିତିକି ସୋୟାବିନଟାକୁ ଆମେ କହୁଛନ୍ତି କି ଦେଶୀ ଚିକେନ, ଏଇଟା ସେମିତି ଦେଶୀ ମଟନ। ବନେଇ ଜାଣିଲେ ପୁରା ବହୁତ ଟେଷ୍ଟ ଲାଗିବ। ଆଉ ଟିକେ ମସଲାକୁ କଷିଦେବା, ତାପରେ ପୁଣି ପଣସକୁ ଦେଇଦେବା। ଦେଖନ୍ତୁ, ମସଲାରୁ ଅଲରେଡ଼ି ତେଲ ବାହାରି ଆସିଲାଣି। ତ ମସଲା ଏବେ କଷା ହେଇଗଲା ଆଉ ସ୍ମେଲ୍ ବି, ଅଦା ରସୁଣର ସ୍ମେଲ୍ ବି ପଳେଇଗଲା। ତ ଏବେ ଆମେ ପଣସକୁ ଦେଇଦେବା। ଇଏ ଦେଖନ୍ତୁ, ସିଝେଇକି ରଖିଦେଇଛି ପଣସ, ତା ଦେହରୁ ପାଣି ମୁଁ ସବୁ ବାହାର କରିଦେଇଛି। ତ ଏବେ ସେ ପାଣିଟା ଆକ୍ଚୁଆଲି ଏଥିରେ ଦେଲେ ସେ ମାନେ କଷା କଷା ଲାଗିବ, ତ ସେଥିପାଇଁ ମୁଁ ପାଣିଟା ଏଥିରୁ ବାହାର କରିଦେଇଛି। ଆଉ ପଣସକୁ ବାସ୍ ଦେଇଦେଲି ସେଥିରେ। ଆଳୁ ପଣସ ଦିଆ ହେଇଗଲା। ଏବେ ଟିକେ କଷି ନେବା, ତାପରେ ପୁଣି ଅଳ୍ପ ମାତ୍ରାରେ ପାଣି ଦେଇଦେବା। ଟିକେ ଘୋଡ଼େଇ ଦଉଛି, ଆଉ ଟିକେ କଷି ହେଇଯାଉ। ଏବେ ଦେଖନ୍ତୁ, କଷି ଦେଲି। ମୁଁ ଏଥିରେ ବାଇଗଣ ଫାଳେ ଦେଇଦେଲି। ଛୋଟ ବାଇଗଣଟା ହେଲେ ବି ଟିକେ ଦେଇଦେଲି ସେଥିରୁ। ବାଇଗଣ ଟିକେ ଦେଲେ ମୋତେ ଭଲ ଲାଗେ, ନାଇଁ ତ ଏଇଟା ପଣସ ଆଉ ଆଳୁ ଦେଲେ ବି ବେଶୀ ଭଲ ଲାଗେ। ତ ଏବେ ମୁଁ ପାଣି ଦେଇଦେଉଛି ଟିକେ, ମାନେ ପୁରା ଶୁଖିଲା ଭଳିଆ ହେଲେ ଭଲ ଲାଗିବନି, ତ ଟିକେ ପାଣି ଦେଇଦେଉଛି। ଏଇଟା ସିଝି ଯାଇଛି ପଣସ, ତ ଆଉ ବେଶୀ ବି ପାଣି ଦରକାର ନାହିଁ। ଦେଇଦେଲି ପାଣି।
ଟିକେ ଫୁଟିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ତ ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି। ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ ଯେ ତରକାରୀଟା କେମିତି ହେଇଛି। ଏବେ ପୁଅ ଦୁଇ ଜଣ ଗାଧେଇ ସାରିଲେ। ଗାଧେଇକି ରେଡ଼ି? ହଁ, ଦଉଛି। ଭାତ, ଡାଲି, ପଣସ ତରକାରୀ, ଛୁଇଁ ଆଳୁ ଭଜା।
ଛୁଇଁ?
ହଁ, ଛୁଇଁ।
ଛୁଇଁ ଛୁଇଁ।
କ'ଣ?
ଛୁଇଁ।
କ'ଣ କହୁଛୁ? କ'ଣ ମମି କ'ଣ କହିଲା?
ଆଳୁ।
ଆଳୁ ଭଜାଟା, ଛୁଇଁ ଆଳୁ। ଏବେ ଖାଇ ନେବେ ସେମାନେ ପୁଣି। ଇଏ ଦେଖନ୍ତୁ, ଏବେ ସବୁ ପରିବା ମୁଁ ବାହାର କରିଦେଇଛି। ଝୁଡ଼ଙ୍ଗ, ଛୁଇଁ, ଅମୃତଭଣ୍ଡା, କଞ୍ଚା କଦଳୀ, ଟମାଟୋ, ବାଇଗଣ, ଗାଜର, କଖାରୁ। ଆଜି ଡାଲମା ହେବ ରାତିରେ। ତ ମୁଁ ଏବେ ପରିବା କାଟି ନିଏ, ପୁଣି ଡାଲମା ବନେଇବା ଆଉ ରୁଟି ବନେଇବା। ରୁଟି ହେଉଛି, ମୁଁ ରୁଟି ବନେଇ ନିଏ। ଆଉ ଦେଖନ୍ତୁ, ଡାଲମା ରେଡ଼ି। ଡାଲମା ରେଡ଼ି ହେଇଗଲା ଆଉ ରୁଟି ଡାଲମା ଖିଆ ହବ। ୟାକୁ ଦେଖୁନ କେମିତି ବଦମାସି କରୁଛି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା। ଲଭ୍ you, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।